କୁଖ୍ୟାତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ବିରୋଧରେ ଲାଗିପାରେ ଏନ୍ଏସ୍ଏ ବା ରାଜ୍ୟ ନିରାପତ୍ତା ଆଇନ ବା ଜାତୀୟ ନିରାପତ୍ତା ଆଇନ। ଦାଦାବଟି ଆଦାୟ ଅଭିଯୋଗରେ ନିକଟରେ ଗିରଫ ହୋଇଥିବା ରାଜା ଆଚାର୍ଯ୍ୟ ବିରୋଧରେ ଏନ୍ଏଏସ୍ ଲାଗୁ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ରାଜା ବିରୁଦ୍ଧରେ 110 ଧାରାରେ ବୁକ୍ କଲା କମିଶନରେଟ୍ ପୋଲିସ। ଗ୍ୟାଙ୍ଗଷ୍ଟର ରାଜା ନାଁରେ ରହିଛି ମାତ୍ରାଧିକ ସଙ୍ଗୀନ ଅଭିଯୋଗ। ଅପରାଧିକ କାର୍ଯ୍ୟ ସହ ଦାଦାବଟି ଆଦାୟ ଭଳି ରହିଛି ଅଭିଯୋଗ। କମିଶନରେଟ୍ ପୋଲିସର ଅପରେସନ ଦାଦାବଟିକୁ ନା କାର୍ଯ୍ୟକ୍ରମର ପ୍ରଥମ ଦିନରୁ ହିଁ ରାଜା ଆଚାର୍ଯ୍ୟକୁ ଗିରଫ କରିଛି ପୋଲିସ। ଜଣେ ଲୋକ ନିଜର ଘର ତିଆରି କରୁଥିବା ବେଳେ ତାକୁ ମାସିକ 20,000 ଟଙ୍କାର ଦାଦାବଟି ମାଗିଥିଲା ରାଜା। ଏକାଧିକ ବାର ଦାଦାବଟି ଦେବା ପରେ ଉକ୍ତ ବ୍ୟକ୍ତି ଜଣକ ଅତିଷ୍ଠ ହୋଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ରାଜା ଆଚାର୍ଯ୍ୟକୁ ଗିରଫ କରିଥିଲା। ତେଣୁ ଯେହେତୁ ରାଜା ଆଚାର୍ଯ୍ୟ ଏକ ଅଭ୍ୟାସଗତ ଅପରାଧୀ, କମିଶନରେଟ୍ ପୋଲିସଙ୍କ ସୂଚନା ମୁତାବକ ଅପରେସନ ଦାଦାବଟିକୁ ନା କାର୍ଯ୍ୟକ୍ରମ ମାଧ୍ୟମରେ ଏହିଭଳି ଅପରାଧୀଙ୍କ ବିରୋଧରେ ଏନ୍ଏଏସ୍ ଏବଂ 110 ବୁକ୍ କରାଯାଇ ସେମାନଙ୍କୁ ତଡ଼ିପାର କରାଯିବ। ତେଣୁ ରାଜା ଆଚାର୍ଯ୍ୟକୁ ଏବେ 110 ବୁକ୍ କରାଯାଇ ଏନ୍ଏଏସ୍ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ରାଜା କିପରି ଜେଲରୁ ବେଲ୍ ମାଧ୍ୟମରେ ନ ବାହାରି ପାରିବ, ସେଥିପ୍ରତି ବିଶେଷ ଧ୍ୟାନ ଦେଇଛି ପୋଲିସ। ଏହା ସହ ତାକୁ ତଡ଼ିପାରର ବ୍ୟବସ୍ଥା ମଧ୍ୟ କରାଯିବାର ସମ୍ଭାବନା ରହିଛି।